ଦୁଇ ବୋତଲ ଆଜ୍ଞା।
କଣ ହେଲା?
ପିଇ ସାରିଛି।
ହାଡ଼ି ଟୋକା ଖଣ୍ଡକ ନିଶା ଖାଇ ଗଡ଼ି ଯାଉଛି, ହାଡ଼ି ଟୋକା ଖଣ୍ଡକ।
ଯାଇଥିଲି କଲିକତା, ଆଣିଥିଲି ଛତା। ଯାଇଥିଲି କଲିକତା, ଆଣିଥିଲି
ଥିଲି ଛତା ଜୋତା।
ହାତେ ପିନ୍ଧି ୱାଚ, ହାତେ ପିନ୍ଧି ୱାଚ ଆଜ୍ଞା।
କଣ ହେଲା?
ବରା ଖାଉଛି।
ହାଡ଼ି ଟୋକା ଖଣ୍ଡକ ନିଶା ଖାଇ ଗଡ଼ି ଯାଉଛି, ହାଡ଼ି ଟୋକା ଖଣ୍ଡକ।
ମୋହର ଅଲି ନୀତି କାଟେ
ତିନି କଲି।
ବାସ୍ନା ସବୁ ନିୟତର, ବାସ୍ନା ସବୁ ନିୟତର ଆଜ୍ଞା।
କଣ ହେଲା?
କାହୁଁ ପାଉଛି।
ହାଡ଼ି ଟୋକା ଖଣ୍ଡକ ନିଶା ଖାଇ ଗଡ଼ି ଯାଉଛି, ହାଡ଼ି ଟୋକା ଖଣ୍ଡକ।
ପିନ୍ଧି ସାର୍ଟ ପେଣ୍ଟ ଦେଖ ସିନେମା ନାଟ। ପିନ୍ଧି ସାର୍ଟ ପେଣ୍ଟ ଦେଖ
ସିନେମା ନାଟ।
ଆଉ ଏ ସେବାରେ ମୋର, ଆଉ ଏ ସେବାରେ ମୋର ଆଜ୍ଞା।
କଣ ହେଲା?
ଲୋଡ଼ା ନେଉଛି।
ହାଡ଼ି ଟୋକା ଖଣ୍ଡକ ନିଶା ଖାଇ ଗଡ଼ି ଯାଉଛି, ହାଡ଼ି ଟୋକା ଖଣ୍ଡକ।
କଂଗ୍ରେସର ଯାହାଇନ ବୋଲାଉଛି
ହରିଜନ।
କଂଗ୍ରେସର ଯାହାଇନ ବୋଲାଉଛି ହରିଜନ। ଶିବ ଦୁର୍ଗା ଶ୍ରୀ ଚରଣେ, ଶିବ ଦୁର୍ଗା ଶ୍ରୀ ଚରଣେ ଆଜ୍ଞା।
କଣ ହେଲା?
ନାଚ ଯାଉଛି।
ହାଡ଼ି ଟୋକା ଖଣ୍ଡକ ନିଶା ଖାଇ ଗଡ଼ି ଯାଉଛି, ହାଡ଼ି ଟୋକା ଖଣ୍ଡକ।
ଆରେ କାଳୁ ନାୟକ, ଆରେ ତେତେ ତ ମୁଁ ଇଆଡ଼େ ଡାକୁଛି, ଆଉ ଫେରି କୁଆଡ଼େ ଯାଉଛୁ?
ଆଜ୍ଞା, ମତେ ଡାକୁଥିଲେ କି?
ଆଉ କେତେ ଡାକୁଥିଲେ ନା ଆଉ।
ଯାଉଛି ଯାଉଛି ଆଜ୍ଞା।
ଆଜ୍ଞା, କିଏ ଡାକୁଥିଲେ ମ?
ହଁ?
କିଏ ଡାକୁଥିଲେ?
ଇଆଡ଼ିକି ଟିକେ ଅନା।
କୁଆଡେ?
ପଛକୁ।
ସାନ୍ତେ।
ହଁ।
ସାନ୍ତେ।
ହଉ, ସେଇଠି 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 ଆ।
ସାନ୍ତେ, ହଁ, ଛୁଆଁ ପଶି ଯାଉଛି।
ନାଇଁ ନାଇଁ, ଆଉ ସେ ଜିନିଷ ନାହିଁ। କଣ ଭାରି ଚକାଚକ ଦେଖାଯାଉଛି ଆଜି। ଆରେ।
କୋଲକାତାରୁ ଆଇଛି।
ହଁ।
ସେଇଆ ପରା। ହେଲା, ଆରେ ମୁଁ ଡାକିଲି କାହିଁକି ଜାଣିଛୁ ନା ନାଇଁ?
ଆଉ କଣ ପାଇଁ?
ଆରେ ଡାକିଲି କାହିଁକି, ଶିବ ଠାକୁରଙ୍କର ଯାତ୍ରା ଏଠି ହବ, ବୁଝିଲୁ? ଏ ଜାଗା ତ ଅପରିଷ୍କାର ହେଇଛି, ତେଣୁ ଏ ଜାଗା ପରିଷ୍କାର କରିଦେଲେ ଆମେ ଯାତ୍ରା ଆରମ୍ଭ କରିବୁ।
ହଁ
ଏଇ ଯୋଗୁ ତତେ ମୁଁ ଡକେଇଲି।
ଆଜ୍ଞା, ଏଇ କଥା।
ହଁ
ହଁ, ଜାଣିଲ ସାନ୍ତେ,
ହଁ,
ମୁଁ ଯୋଉ କୋଲକାତାରୁ ଆସିକି ଯୋଉ କାଳୁପଡ଼ା ଷ୍ଟେସନରେ ଓହ୍ଲେଇଲି, ହଁ, ମୁଁ ସେଠୁ ଭାବି ଭାବି ଆଉଥିଲି କୋଉଠି କରିବେ।
ଆଚ୍ଛା, ହଁ, କଣ ଭାବୁଥିଲୁ? ହଁ
ହଁ, ଆପଣ ଟିକେ ସେଇଠି ସାଇଡ୍ ହେଇଗଲେ ମୁଁ ଏখাନେ ସିଆଡ଼ୁ କୁରୁ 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 ଆସିବି।
ହଁ, ଇଆଡ଼ୁ କରି ନେଇଯିବୁ।
ହଁ,
ହଁ, ମୁଁ ସାଇଡ୍ ହେଇଯାଉଛି। ଆଉ
ହଁ, ସାନ୍ତେ, ଆପଣ ଭଲ ଲୋକ।
ଚୁପ୍, ବଦମାସ କାହାକେ। ଆରେ ତେବେ କହିଲୁ ମୁଁ ପରିଷ୍କାର କରିବା ପାଇଁ, ଏ ଠାକୁର କରିବାରେ ପରିଷ୍କାର କରୁଛୁ? ବଦମାସ, ପରିଷ୍କାର କରିବା ପାଇଁ କହିଲି।
କଣ କହିଲେ? କଣ କହିଲେ? ପରିଷ୍କାର?
ହଁ
ଇଏ କଣ କିଏ ଭାବୁଛନ୍ତି ମତେ? କୁଲି କୁତା ଗଲି, ପ୍ୟାଣ୍ଟ ସାର୍ଟ ପିନ୍ଧିଲେ, ଦେଖୁଛନ୍ତି ସ୍ମାର୍ଟ ୱାଚଟା, ପୁଣି ଦେଖ 100 ପାଇପର୍ସ ପିଇଲେ।
ହଁ ହଁ ହଁ, ଦେଖିଛି।
ତମେ କଣ ଭାବୁଛ ମୁଁ ଛୋଟକାଟିଆ ଲୋକ କି?
ନା ନା, ଆରେ ତୁ ଯେତେ ବଡ଼ ହୁଅ, ବୁଝିଲୁ, ଏ ଗାଁରେ ଯୋଉ ଆମର ଠାକୁର ଅଛନ୍ତି, ଏମାନଙ୍କ ସେବା ନେବା କରିବା ନା ନାହିଁ?
ନା। ହଁ ହଁ, ନା ନା, ସେ କାମ ଆଉ ଆଜ୍ଞା ମୁଁ କରେ ମାଇକିନା।
ତାହେଲେ କେମିତି ହବ? ମାଇକିନା ଆଉ ଭଲ ହେଲା, ଡାକିଦେବୁ।
ହଁ, ହଉ, ଓକେ।
ଆଉ ରହିବି
ଆପଣ ଟିକେ ଡାକି ଦଉନାହାନ୍ତି।
ତୋ ଭାରି କାହିଁ ମୁଁ ଡାକିବି? ଆରେ ତୁ ଡାକୁନୁ,
ଆଏ, ମୋ ଭାରିଜାକୁ ମୁଁ ଡାକିବି?
ଆଉ କିଏ ଡାକିବ?
ତାହେଲେ ତା ନାଁଟା ଟିକେ ମନ ନାହିଁ।
ନାଇଁ,
ନା, ମୁଁ ଟିକେ ବୁଝିକି ଆସେ।
ବୁଝୁ ବୁଝୁ।
ହଉ, ଓକେ।
ଆରେ ଟାଇମ୍ ଲେଟ୍ ହଉଛି, କୁହ
ଜାଣିଲେ ସାନ୍ତେ, ଇଏ ଜାଣିଛି।
କଣ ହେଲା? ଜାଣିଛି।
ସିଏ କି ଜାଣିଲା?
ହଁ, ଆମ ଜାତିର
ସିଏ କି ଜାଣିଲା?
ହଁ,
କହିଲା ଉଦିଆ ମା ଡାକିଲେ ହିଁ ଆସିବ।
ଆଚ୍ଛା ଆଚ୍ଛା, ହଉ ହେଲା, ମୁଁ ଡାକିଦେବି, ତୁ କୌଣସି ଗହଳି କରିବୁନି।
ହଁ, ଡାକନ୍ତୁ। ହଁ, ଓକେ ଓକେ।
ହଁ, ହଉ ଠିକ ଅଛି। ହେଲା ଉଦ୍ୟାମା, ଏ ଉଦ୍ୟାମା, ଟିକେ ବେଗା ଆସିଲୁ, ବେଗା ଆସିଲୁ।
ସାନ୍ତେ, ନାଇଁ ବୋ, ଆପଣ ଭଲ ଲୋକ।
କଣ ହେଲା? କାଇଁ ଖରାପ ଲୋକ?
ରାତି ଆସିକି 12ଟା ହେଲାଣି, ତମେ କଣ ମୋ ମା ସ୍ତ୍ରୀକି ଡାକୁଛ?
ହଁ, କଣ ହେଲା?
ରାତି ଆସିକି 12ଟା ହେଲାଣି, ତମେ କେମିତି ମୋ ସ୍ତ୍ରୀ ଡାକୁଛ?
ହଁ, ଆରେ ତୁ କହିଲୁ ବୋଲି ତୋ ସ୍ତ୍ରୀ କି ମୁଁ ଡାକିଲି, ମୋର ଦୋଷ ରହିଲା କୋଉଠି?
ମୁଁ କହିବି ସେ ଯୋଉ ଦେଖାଯାଉନି, ସେ ଉପରୁ ଚଢିକି ତମେ ଡେଇଁ ପଡ।
ହଁ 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 ହଁ, ଆରେ ତୁ ହୋସ ନାଇଁ ନାଇଁ, ଶୁଣୁ, ତୁ ହୋସରେ ନାଉ ବୋଲି ଆଉ ଆମେ ହୋସରେ ନାଉ କି?
ହଁ, ପଡିବ। ନା ନା, ପଡିବ ନା।
ଆଉ ତୋ ଯୋଗେ ମୁଁ ଚଢିବି କାହିଁକି, ପଡ଼ିବି କାହିଁକି, ମରିବି କାହିଁକି, ଦରକାର ମୋର କଣ
ମୋ ସ୍ତ୍ରୀ କି ମୁଁ ଡାକିବି, ଦେଖିବ।
ହେଲା? ତୋର ମନ ଥିଲା ଡାକିବା ପାଇଁ, ଆଉ ମତେ କାହିଁ କହୁଥିଲୁ?
ହଁ ହଁ, ହଉ, ଡାକୁ।
ଡାକେ ଡାକେ।
ମାହାର ଡାକେ ମହାରାଣୀ କି ମାହାର, ଡାକେ ମହାରାଣୀ କି ମାହାର,
ଘରୁ ତୁ ବାହାରି ପାରୁନାହୁଁ କି ମା,
ମାହାର ଡାକେ ମହାରାଣୀ କି ମାହାର।
ଡୁଗୁରଙ୍କ ଡାକ ପଡିଛି ଚମକ, ଡୁଗୁରଙ୍କ ଡାକ ପଡିଛି
ଚମକ ହସ୍ତେ ଧରିଛନ୍ତି ପାହୁରାଣୀ କି ମାହାର, ଡାକେ ମହାରାଣୀ କି ମାହାର।
କଣ ହେଲା?
ପିଲା ଯାଇ
ଗୋ ବାଟ ଛାଡ଼ ମହାରାଣୀ ଯାଉଛି ଗୋ ବାଟ ଛାଡ଼
ଜାତି ହାଡ଼ି ଆଳି ମୁଁ ଦିଶେ ସାତାଳି,
ଦିଶେ ସାତାଣି
ଜାତି ହାଡ଼ି ଆଳି ମୁଁ ଦିଶେ ସାତାଳି।
ମୁଁ ଦିଶେ ସାତାଣି
ଏକ ତ ଅନାଥ, ଏକ ତ ଅନାଥ ସାନ୍ତେ ପଥ ଚଢୁଛି।
କଣ ହେଲା?
ଗୋ ବାଟ ଛାଡ଼ ମହାରାଣୀ ଯାଉଛି ଗୋ ବାଟ ଛାଡ଼
ଆ ସାନ୍ତେ, ଜୁହାର ଜୁହାର।
ହଁ, ହେଲା ହେଲା।
କାହିଁକି ଡାକିଲେ ସାନ୍ତେ?
ବୁଝିଲୁ ମହାରାଣୀ, ତୋ ସ୍ୱାମୀ କି କହିଲି ଶିବ ଠାକୁରଙ୍କର ଯାତ୍ରା ଏଇଠି ହବ, ଏ ଜାଗାଟା ଟିକେ। କିରେ, କଣ ହେଲା?
କଣ ବାବ ପଶିଗଲା କି?
କଣଟେ?
ବାବ ବାବ।
ହଁ, କିରେ?
ହଁ।
ଆରେ ବଦମାସି, ତୁ ତ ନାହିଁ କଲୁ, ତୋ ସ୍ତ୍ରୀ କି ମୁଁ ଡାକିଲି, ମୁଁ ଡାକିବା ପରେ କାହିଁ ହାଲା କରୁଛୁ? ସେ ଠିଆ ହଉଛୁ ଉଭେଇକି।
ମାଲୋ, ମାଲୋ ଦେଲେ ରେ।
ହଁ, ହେଲା ହେଲା, ସେଇଠି ରହ।
ମାଲୋ।
ବୁଝିଲୁ, ସେ କହିଲା ମୁଁ କଲକତା ଯାଇକି ଗୋଟେ ବଡ଼ ଚାକିରି କରିଛି, ମୁଁ ଆଉ ଏ ପରିଷ୍କାର କାମ ଜମା କରିବି ନାହିଁ।
ଆ ସାନ୍ତେ, ସେ କାମ ମୁଁ ଆଉ କଣ କରୁଛି?
ହଁ, ଆରେ ତୁ କରିବୁନି, ସିଏ କରିବନି, ଇଏ ଠାକୁର କାମ କେମିତି ହବ?
ଆ ସାନ୍ତେ, ସେଇ ବାଡ଼ିପଡ଼ା 6 ମାସ ହେଲା କୁଲି କୁତା ଗଲା ଯେ ଆଠଣିଆଟା ବି ଦେଲାନି ବ।
ହଁ, ପଇସା ପତ୍ର ଦେଇନି?
ନାଇଁ ବ ସାନ୍ତେ।
ଆରେ ତୁ ଯୋଉ କଲକତାରେ ଚାକିରି କରିଥିଲୁ, ତୋ ସ୍ତ୍ରୀ ପାଖକୁ ପଇସା ପତ୍ର ପଠାଉଟି?
ହଁ ହଁ, ପୁରା ବଡ ଚାକିରି, ବଡ ଚାକିରି ମୁଁ କରିଛି, ପୁରା ବଡ ଚାକିରି।
ହଁ, କଟେ? ହଁ ହଁ, ଜଣା ପଡୁଛି। ଆରେ ପଇସା ଦିଅ ଗୋଟେ ନାଇଁ ମ।
ପଇସା କଣ କହୁଛନ୍ତି ସାନ୍ତେ?
ହଁ ହଁ
ଆ ସାନ୍ତେ, ଯାଇନ
ପଇସା?
ହଁ,
ଏଇ ବାଡ଼ିପଡ଼ା ସହିତ ମିଶିକି ମଧୁଆ ହେଇଗଲା।
କୋଉ ବାଡ଼ି ପଡା? ଆରେ ତୋ ସ୍ୱାମୀ ତ ଖାଇଲା, ସେ ଲୋକର ଭୁଲ ହେଲା କଣ?
ଆ ସାନ୍ତେ, ସିଏ ପକ୍କା ବଦମାସି।
ଏ ର, ଚୁପ୍ ତୁ।
ହଁ ହଁ
ତାକୁ ପଇସା, ତା ମା ବ୍ୟାଙ୍କ ଦେଖିବ, ପଇସା ପୁରା ଥୋଇ ଦେଇଛି ମୁଁ।
ହଁ, ବଦମାସି। ଆରେ ଆରେ, ସେ ମିଛ କହୁଛି।
ହଁ, ସେଟା ସୁଦୁ ମିଛ ଏଇଟା।
ହଉ ହେଲା, ବୁଝିଲୁ ମହାରାଣୀ, ଇଏ ତ ହୋସରେ ନାହିଁ, ତୁ ତ ବୁଝି ସୁଝିଆ ଲୋକ, ଇଏ ଠାକୁରଙ୍କ କାମ କେମିତି ହବ ଟିକେ କୁହ।
ଆ ସାନ୍ତେ,
ହଁ
ସେଇ ବାଡ଼ିପଡ଼ା ଯଦି ମୋ ଗୋଡ଼ ତଳେ ପଡ଼ି ଭୁଲ ମାଗିବ, ତାହେଲେ ରାସ୍ତାଟା ପରିଷ୍କାର କରିଦେବି।
ହଁ, ଆଉ ଭଲ ହେଲା। ଆଉ ଆରେ କଣ ଶୁଭିଲାଟି?
ହଁ ହଁ,
ତୋ ସ୍ତ୍ରୀ କଣ କହିଲା, ଶୁଭିଲା ନା ନାହିଁ?
ନା, କିଛି ଶୁଭେନି ନା।
ଶୁଭୁନି, ଦିନ ରାତି କିଛି ଜାଣିନୁ ତୁ। ଆଉ ସେ କହିଲା ମୋ ଗୋଡ଼ ତଳେ ପଡ଼ିକି ଯଦି କ୍ଷମା ମାଗିବ ବୋଲେ ଏ ଜାଗା ମୁଁ ପରିଷ୍କାର କରିଦେବି।
ଭଲ କହିଛି, ପୁରା ବଢିଆ।
କଣ କହିଛି? କଣ ହେଇଛି କହୁନୁ?
ହଁ, ଜାଣିଲେ ସାନ୍ତେ, ଆପଣ ଧରନ୍ତୁ, ଆପଣ କରନ୍ତୁ, ମୁଁ ଚାଲିଲି।
ହଁ ହଁ ହଁ, କେଟା କୁକୁରିକା ଏଇଠି ଟାଇମ ଲେଟ୍ ହଉଛି, ଗୋଡ଼ ଧୋ ତାର।
ହଁ, ଆଉ ଟିକେ ଅଛି। ହଁ, ଗୋପାଳୀ ଦେଇଥିଲା, ଟିକେ ପିଇ ଦେଇ। ହଁ, ଧରୁଛି। ଚାଲି ତ ପାଞ୍ଚ କୁରାକୁ ଚାରି ସନ୍ଧିକି ଜୁଆର।
ବାଡ଼ିପଡ଼ା ସଞ୍ଜ ଫୁଟି ସକାଳେ ତା ଜହ୍ନି ଫୁଲ ପରିଆ।
ଆରେ କଣ ହେଲା? କଣ ହେଲା?
ତୋର ସେଇ ଦରକାର, ବୁଝିଲୁ? ତୁ ମାନୁନୁ ନା?
ହଁ ଶାନ୍ତେ।
ହଁ।
ହଁ, ପୁରା ନିଶା ଛଡେଇ ଦେଲା।
ଭଲ ହେଲା।
ହଁ, କି ମାଡ!
ହଁ।
ଏ ବୋଉ ମହାଦେବଙ୍କୁ ଡର। ହଁ, ମାଡ।
ହେଲା।
ଜାଣିଲ ଶାନ୍ତେ?
ହଁ, କୁହ।
ୟାକୁ ଛାଡ଼ିବି।
ୟାକୁ ଛାଡ଼ିଦବୁ?
ହଁ।
ହଁ।
ୟା ବଡ ଭଉଣୀକୁ ଆଣିବି।
ଚୁପ୍! ଆରେ ବଡ ଭଉଣୀ ପରେ 150 ଛୁଆ ଏଇଟା କେତେ ବଦମାସ ଇଏ।
ନାଇଁ ଶାନ୍ତେ, ମୁଁ ଚଳେଇ ଦେବି।
ହଁ।
ହଁ।
ଆଉ ସାନ୍ତେ, ତାଙ୍କ କଥା ଛାଡ଼, ମୋ କଥା ଟିକେ ଶୁଣବ।
ହଁ, କୁହ କୁହ, ତୁ କାଇଁ କହିବୁନି, କୁହ।
ଏଇ ବାଡ଼ି ପଡାକୁ ଛାଡ଼ିବି।
ହଁ।
ୟା ବଡ ଭାଇ ଗୋପାଳକୁ ଆଣିବି ମ।
ଆରେ ଦେଢ଼ଶୁର ପରା ହବ ସେ, କେମିତି କଥା ଇଏ କେ?
ଆଉ ସାନ୍ତେ, ଦେଢଶୁର ହେଲେ ବି ଚଳେଇ ଦେବି।
ତେମେ ଦି ଜଣ ଯାକ କେହି କାହାକୁ କମ ନୁହଁ, ମୁଁ କାହାକୁ କଣ କହିବି ଏଥିରେ?
ଶାନ୍ତେ।
ହଁ।
ସିଏ କଣ କହିଲା?
ସେ କହିଲା ତୋ ବଡ ଭାଇ ଆଣିବା ପାଇଁ।
ମୋ ବଡ ଭାଇ କି ଆଣିବ?
ହଁ।
ସିଏ ମୋ ବଡ ଭାଇ କି ଚିହ୍ନିନି।
ଏ ତୋ ବଡ ଭାଇ ତ ଆସିଥିବ ଏଇନା।
ଏ ବଡ ଭାଇ ମୋର ଗୁଣ୍ଡା।
କଣ କହୁଛ?
ଦେଖିବ?
କାହିଁ ଦେଖି?
ଦେଖ।
ହଁ, ଠିକ ଅଛି, ଠିକ ଅଛି, ହଁ।
ଦେଖ ତାର ମୁଁ କେମିତି ରଙ୍ଗ ଛଡଉଛି।
ହେଲା ହେଲା।
ଦେଖ, ହାଡ଼ି ହାଡ଼ି ଚାହିଁ ତମ ତମ ହେଇ ହାଡ଼ି ବୋଲାଇ ବଚନ। ଆରେ ଡୁଗୁରାଙ୍କ ଡାକ ପଡ଼ିଛି ଚମକ, ଡୁଗୁରାଙ୍କ ଡାକ ପଡ଼ିଛି ଚମକ, ପଡ଼ିଗଲା କୀଟ।
କାନଲ ଦଚାରୁଣି ନିଲଜି ଯାଇଥିଲୁ କି ଭେଣ୍ଡିଆ ଖୋଜିଲ ଦଚାରୁଣି ନିଲଜି।
ହାଡ଼ି ବାଡ଼ି ଶୁଣି କହେ ହାଡ଼ି ହାଡ଼ି ଛି ତ ଜୀବନ ଗଲୁ କୁଲୁ କୁତା ନ ଦେଲୁ ପଇସା, ଗଲୁ କୁଲୁ କୁତା ନ ଦେଲୁ ପଇସା, ହେଲୁ ଆଡ଼େ ଅଲାଜୁକ।
ଯୁଗରେ ଉଦିଆ ବାପା କାହିଁ ପାଇଁ ମଠାରେ କପରେ ଉଦିଆ ବାପା।
ପୁଣି କହେ ହାଡ଼ି କହୁ ବଡ଼ି ବଡ଼ି, ଚୁପ୍ ରହ ସାଲା ବେକି। ଟେକା ଆଖି ତାଡ଼ି ଦବିଟି ଗୋସାଡ଼ି, ଟେକା ଆଖି ତାଡ଼ି ଦବିଟି ଗୋସାଡ଼ି, ତୋରି ତ କାଟିବି।
ଚୁଟିଲ ବାଳଦ ମୁହିଁ କେତେ କହୁଛୁ ମୁହଁ ହଲାଇଲ ବଳଦ ମୁହିଁ।
ଗୁଲାମ ବେଟାଟା ଅସୁ ଅଟଲ କାଟାଟା, ମା କଟ କଟ ବାପା ଚମଚୁଟା, ମା କଟ କଟ ବାପା ଚମଚୁଟା, ଦୂରା ଯାଉଡ଼ି କଟାଟା।
ନିକଟଟାରେ ପଲମ ପେଟା କେତେ ଦେଖାଉ ମୋ ଆଗେ ଠଟାରେ ପଲମ ପେଟା।
ଥଇଲ ଥଇଲି ତୁ ଅଟୁ ପଡ଼ିଲି, କେତେ ବଡ଼ି ବଡ଼ି କହୁ। ନାକ କାନ କାଟି କୁଆକୁ ଦେବିଟି, ନାକ କାନ କାଟି କୁଆକୁ ଦେବିଟି, ଉପରେ ଦେଖାଉ ଦାଉ।
ଚାଉଲ ହଲାଉ ଦଣ୍ଡି କେତେ ଦେଖାଉ ଆଳିଆ ଗାଣ୍ଡିଲ ହଲାଉ ଦଣ୍ଡି।
କାଳିଆ ବୁଆଟା ସଡ଼ପ ପିଆଟା ପାଟି କରୁ ଗାଲୁ ଗାଲୁ, ମୋର ଚାଚୁଡ଼ି ମାଡ଼ ବୁଲାଉଛୁ, ମୋର ଚାଚୁଡ଼ି ଭାଙ୍ଗିଯିବ ପିଠି।
ପିଟି ଗାଲୁରେ କାଳିଆ ଭୁଆ ନିଶ ପଡ଼ି ଦେବି ମାଣି ନିଆରେ କାଳିଆ ଭୁଆ।
ଲୋ ପୁଲୁକି ନାକି ନେବି ତତେ ଟେକି, ଗାଣ୍ଠି ଧରି ଛେଚି ଦେବି। କେଉଁ ବାପ ତୋର ହାତରେ ପଡ଼ିବ, କେଉଁ ବାପ ତୋର ହାତରେ ପଡ଼ିବ, ଖଞ୍ଜା
ଚୁନାଇ ବିଲ ଦେବୀ ହାତ ପତର ଚାଲି ଯାଅ ତୋର ବାପ ଘର ଲୋ ଦେବୀ ହାତ ପତର।
ଲାଗୁଛି କି ମଦ ନିଶା, ଦାଣ୍ଡ ଘାଟ ଆସି କଳି ଲଗାଉଛୁ, ଦାଣ୍ଡ ଘାଟ ଆସି କଳି ଲଗାଉଛୁ, କରୁଅଛୁ ଲୋକ।
ହସରେ କହେ ଅନାଥ ମତେ
ଆରେ ମୁଁ କହିଲି ପରିଷ୍କାର କରିବା ପାଇଁ, ତୁମେ ଦି ପ୍ରାଣୀ ଯାକ କଳି କଜିଆ ଲାଗିଛ।
ହଁ, ଜାଣିଲ ସାନ୍ତେ।
ହଁ।
ହଁ, ଛେପ ପୁରା ଶୁଖେଇ ସାରିଲାଣି ମୋର।
ହଁ, ଆରେ ସ୍ୱାମୀ ସ୍ତ୍ରୀରେ ତ ବହୁତ ଦିନ ହେଲା କଥା ଆସା ନଥିଲା, ତେଣୁ ତାକୁ ଟିକେ ବୁଝେଇ ସୁଝେଇ କହିଲେ ଏଇ ଠାକୁର କାମଟା କରିଦେଲେ ବାସ୍ କାମ ଛିଡ଼ିଗଲା।
ହଁ, ହଉ ସାର୍।
ଟିକେ ବୁଝେଇ ସୁଝେଇ କୁହ।
ଆଲୋ ଉଦିଆ ମା, ଆଲୋ ଉଦିଆ ମା, ଯାହା ତ ହେଲାଣି ହେଲାଣି, ଏଠି ତ ଆମ ସାଆନ୍ତଙ୍କ ଦ୍ୱାର ସଫା କରିକି ଆମେ ଯିବାରି ଘରକୁ। କଳି ନ କର ତୁ ଆଉ ଉଦିଆ ମା।
କଳି ନ କର ତୁ ଆଉ ଉଦିଆ ମା। ସାନ୍ତ ମନକୁ ସଫା କରିବା, କଳି ନ କର ତୁ ଆଉ ଉଦିଆ ମା।
ଦେବ ଈଶ୍ୱରଙ୍କ ଯାତନା,
ନାଟୁଆ କରିବେ ନଟ,
ଦେବ ଈଶ୍ୱରଙ୍କ ଯାତନା,
ନାଟୁଆ କରିବେ ନଟ। ସାନ୍ତମାନେ ସଭାରେ ହେଲେଣି ଠିଆ, କଳି ନ କର ତୁ ଆଉ ଉଦିଆ ମା।
କଲେ ସିନା ଗାଁ ସେବା ଭାତ
ବରତନ ନେବା, ବେତ ବାଜିବ ପିଠିରେ ହୋଇଲେ ଠିଆ, କଳି ନ କର ତୁ ଆଉ ଉଦିଆ ମା।
ଝାଡୁ କର ଝପ ଝପ ପାଣି
ପକା ଟପ ଟପ,
ଝାଡୁ କର ଝପ ଝପ ପାଣି
ପାଣି ପକା ଟପ ଟପ, ଅନାଥ ବୋଲେ ଘରକୁ ଯିବାଲ, କଳି ନ କର ତୁ ଆଉ ଉଦିଆ ମା।
ଆଲୋ ଉଦିଆ ମା, ବହୁତ ଡେରି ହେଲାଣି, ଚାଲ ସାଆନ୍ତଙ୍କ ଦ୍ୱାର ସଫା କରି ଆମେ ଘରକୁ ଯିବା।
ଯାଇଲ।
ଏ, ନାଇଁ, ନାଇଁ। ଚାଲ, ଆମେ ସାଆନ୍ତଙ୍କ ଦ୍ୱାର ସଫା କରି ଘରକୁ ଯିବା।